ବର୍ତ୍ତମାନର ବଡ଼ ଖବର ଆରମ୍ଭ କରିବା ବୁଲେଟିନ୍। ରାଜଧାନୀରେ ବୁଲିଲା ଖଣ୍ଡା। ଦୋକାନରେ ପଶି ଟଙ୍କା ମାଗିଲେ ଆଉ ଟଙ୍କା ନ ଦେବାରୁ ଦୋକାନୀଙ୍କୁ ହାଣିଦେଲେ। ଟଙ୍କପାଣି ରୋଡ ଚିଲିପୋଖରୀ ତାରିଣୀ ହୋଟେଲ ପାଖରେ ଦାଦାବଟି ଆଦାୟକୁ ନେଇ ହଣାହଣି। ଜଣଙ୍କୁ ଖଣ୍ଡାରେ ହାଣି ପକାଇଲେ ଦୁଇ ଜଣ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଟିଏ ଖଣ୍ଡା ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ଫେକ୍ ଫୋନ୍ରେ ଦୋକାନୀଙ୍କୁ ଠକୁଥିଲେ, ଧରାପଡ଼ିଗଲା ଦୋକାନୀଙ୍କ ସହିତ ତାପରେ ଯୁକ୍ତିତର୍କ ହୋଇଥିଲା ଆଉ ଖଣ୍ଡାରେ ହାଣି ସେଠାରୁ ଫେରାର ହୋଇଛନ୍ତି ଅଭିଯୁକ୍ତ। ମିଠା ଦୋକାନୀ ଓ ଇଲେକ୍ଟ୍ରିକ୍ ଦୋକାନୀଙ୍କୁ ଆକ୍ରମଣ କରିଛନ୍ତି। ଫେକ୍ ଫୋନ୍ ପେରେ ଦୋକାନୀଙ୍କୁ ଠକୁଥିଲେ। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସିଛି। ରାଜଧାନୀରେ ବୁଲିଲା ଖଣ୍ଡା। ଦୋକାନରେ ପଶି ଟଙ୍କା ମାଗିଲେ ଆଉ ଟଙ୍କା ନ ଦେବାରୁ ଦୋକାନୀଙ୍କୁ ହାଣି ଦେଇଛନ୍ତି। ଟଙ୍କପାଣି ରୋଡ ଚିଲିପୋଖରୀ ତାରିଣୀ ହୋଟେଲ ପାଖରୁ ଆସୁଛି ଏ ଖବର। ଦାଦାବଟି ଆଦାୟକୁ ନେଇ ହଣାହଣି ହୋଇଥିବାର ଖବର ସାମ୍ନାକୁ ଆସିଛି। ଜଣଙ୍କୁ ଖଣ୍ଡାରେ ହାଣି ପକାଇଛନ୍ତି ଦୁଇ ଜଣ। ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। ସୌମ୍ୟଜିତ, କ'ଣ ଇଏ ଘଟଣା, କାହିଁକି ଉତ୍ତେଜନା ସୃଷ୍ଟି ହେଲା ଏବଂ ଇଏ ହଣାହଣି କ'ଣ ପାଇଁ?
ନିଶ୍ଚିତ ରୂପେ ମୁକେଶ, ବର୍ତ୍ତମାନ ଆତଙ୍କରାଜ ଖେଳେଇଛନ୍ତି ଦୁଇ ଜଣ ଯୁବକ। ଟଙ୍କପାଣି ରୋଡ ଅଞ୍ଚଳରେ ଦୋକାନୀଙ୍କ ଉପରେ କରିଛନ୍ତି ମରଣାନ୍ତକ ଆକ୍ରମଣ ଏବଂ ଯାହା ଆମେ ସିଧାସଳଖ ଦୃଶ୍ୟ ଦେଖିବୁ, ଇଏ ସେଇ ଦୋକାନୀ ରହିଛନ୍ତି, ତାଙ୍କ ହାତକୁ ଚୋଟ ମାରିଛନ୍ତି ଏବଂ ଚୋଟ ମାରି ଖଣ୍ଡିଆ କରିଛନ୍ତି। କେବଳ ଇଏ ନୁହନ୍ତି, ଆଉ ଜଣେ ଦୋକାନୀକୁ ମଧ୍ୟ ଆକ୍ରମଣ କରିଛନ୍ତି ଏବଂ ଯାହା ସୂଚନା ରହୁଛି ସିଧାସଳଖ ଭାବରେ ଏମାନେ ଦୁଇ ଜଣ ଦୋକାନୀ ରହିଥିଲେ, ଦୁଇ ଜଣ ଯୁବକ ଆସିଥିଲେ, ଦୋକାନରୁ ଜିନିଷ କିଣିଥିଲେ ଏବଂ ଜିନିଷ କିଣି ସାରିବା ପରେ ଯେଉଁ ଫେକ୍ ଫୋନ୍ପେ ଆପ୍ ରହିଛି, ସେଇ ଆପ୍ ମାଧ୍ୟମରେ ଟଙ୍କା ପେମେଣ୍ଟ କରିନାହାନ୍ତି, କିନ୍ତୁ ସିଧାସଳଖ ଭାବରେ ମିଛ ଆପ୍ ଦେଖାଉଥିଲେ ଏବଂ ମିଛ ଆପ୍ ଦେଖାଇବା ପରେ ସେମାନଙ୍କୁ ଯେତେବେଳେ ଦୋକାନୀ ଧରିଥିଲେ ସେତେବେଳେ ଜଣାପଡ଼ିଥିଲା ଯେ ଟଙ୍କା ଆସିନି, କିନ୍ତୁ ମିଛ ଫୋନ୍ପେ ଆପ୍ରେ ଶୋ କରିଥିଲା ଯେ ଟଙ୍କା ଆସିଛି। ସିଧାସଳଖ ଆଲୋଚନା କରିବା ନିର୍ଦ୍ଦିଷ୍ଟ ଭାବରେ କେତେବେଳର ଘଟଣା, କେତେ ଜଣ ଆସିଥିଲେ ଏବଂ କ'ଣ ଘଟିଲା।
ଏଇଟା 3ଟାରୁ 3:15 ସମୟ ଘଟଣା। ସେ 3:30, 3:40 ସୁଦ୍ଧା ଆମକୁ ଆକ୍ରମଣ କଲେ। କିଛି ଆଜ୍ଞା କଥା ନାହିଁ, ଗୋଟିଏ ମଲ୍ଟିପ୍ଲଗଟେ ନେଇଥିଲେ, ଯୋଉଟା ଫେନ୍ ମାନେ ଫେକ୍ ଫୋନ୍ ପେ କଲେ। ଆମେ ଯେଟାକୁ ସାଙ୍ଗେ ସାଙ୍ଗେ ଯେତେବେଳେ କ୍ୟାପଚର କଲୁ, ନାଇଁ ଏଇଟା ଭୁଲ ଜିନିଷ ପୁଅ, ସେଇଟା ଇଏ କରୁନି, ଏଇଟା ଠିକ୍ ନୁହଁ, ତମେ ଏଇଟା ଇଏ ଆସିନି, ପଇସା ଆସିନି। ସେଠୁ ସିଏ ଆମକୁ ଟିକେ ଥ୍ରେଟିଂ ଦେଇକି ଲାଙ୍ଗୁଏଜ ଖରାପ କଲେ, ମାନେ ଇଏ ଯେମିତି ଖରାପ କଲେ, ମୁଁ ତାଙ୍କୁ ପିସିଆର ଭୟ ଦେଖେଇଲି। ମୁଁ କହିଲି ର ଠିଆ ହୋ ସେଇଠି, ମୁଁ ପିସିଆରକୁ ଫୋନ୍ କରୁଛି। ଏହା କହି ଫୋନ୍ ବାହାର କରି ପିସିଆର ଫୋନ୍ କରିବା ବଦଳରେ ମୁଁ ତାଙ୍କୁ ଗୋଟେ ଫଟୋ କ୍ୟାପଚର କଲି, ଗୋଟେ ଫଟୋ କ୍ଲିକ୍ ନେଲି। ନେବା ଭିତରେ ସିଏ ଆମକୁ ମିସ୍ ଖରାପ ଲାଙ୍ଗୁଏଜ ବି କଲେ। ମୋର ସାଇଡ୍ ଦୋକାନୀ ପାଟି ଶୁଣିକି ସିଏ ଆସି ପଚାରିଲା, ରାଜା କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି ଭାଇ ଏଇଭଳିଆ ଏମିତି କଥା। ତାପରେ ସିଏ ଦି ଜଣ ପୁଣି ଇଏ କରି ପେମେଣ୍ଟ କରିକିରି ଗଲେ, 40 ଟଙ୍କା ପେମେଣ୍ଟ କଲେ। ଗାଡ଼ି ଷ୍ଟାର୍ଟ ମାରି କହିଲେ ର 5 ମିନିଟ୍ ଆମେ ଆଉଛୁ, 5 ମିନିଟ୍ ଅପେକ୍ଷା କରି ଆଉଛୁ। ଏହା କହିକି ବହୁତ ଖରାପ ଲାଙ୍ଗୁଏଜରେ କଲେ। ଆମେ ସେଇଠି ଦି ଭାଇ ଠିଆ ହେଇ ଖାଲି ଆଲୋଚନା କରୁଛୁ, ଭାଇରେ କ'ଣ ଆମର କ'ଣ ମା ଭଉଣୀ କିଛି ନାହିଁ? ଆମେ ଟିକେ ଟିକେ କଥାରେ ଆମ ମା ଭଉଣୀ ଇଜ୍ଜତ ସବୁ ବଜାର ଇଏ କରିବେ ହେଲା। ଏତିକି ଏତିକି କହିକିରି ଯାଇଛୁ ସାଡ଼ୁ ହଁ ଆସିକିରି ହାଣି ଦିଟା ଖଣ୍ଡା ଏଇ ସାଇଜ ବ୍ରହ୍ମପୁର କାତି, ଯୋଉଟା ଆମର ଅଗ ଫିଲ୍ମରେ ଆମେ ଯୋଉ କାତି ଦେଖୁଛୁ, ପୁରା ଡିଟୋ ସେଇ କାତି।
ନିଶ୍ଚିତ ରୂପେ ଶୁଣୁଥିଲେ।
ଗୋଟେ କାତି ଆମେ ରଖିଛୁ, ଯୋଉଟା କି ପୁଲିସ ତା ରିକଭରି କରିଛି। ଆମେ ତାକୁ ମାନେ ତାଙ୍କ ଆସାମୀ ଠାରୁ ଜବତ କରିଥିଲୁ।
ଦୁଇଟି କାତି ନେଇ ଆସିଥିଲେ, ଗଣ୍ଡଗୋଳ ହେଲା, ସିଧାସଳଖ ଆସିଲେ, ହାଣିଲେ, ଏକୁ ବି ହାଣିଛନ୍ତି, ଏକୁ ହାଣିଛନ୍ତି। ଯେ ପ୍ରକୃତରେ ସିଏ କ'ଣ ପେମେଣ୍ଟ କରିନଥିଲେ ସେଇ ରାଗରେ ହାଣିଲେ ନା ପୂର୍ବ ଶତ୍ରୁତା କିଛି ଥିଲା ଆପଣମାନଙ୍କ ସହିତ?
ତ ନାହିଁ, ପୂର୍ବ ଶତ୍ରୁତା କିଛି ନାହିଁ। ସେ ଡାଇରେକ୍ଟ ଆସିଥିଲେ ଦୋକାନକୁ ଏଇସବୁ ଜିନିଷ ପାଇଁ। ସେ କହିକି ତ ଗଲେ ଆମେ ତ ଆସୁଛୁ ବୋଲି, ଆସିକି ସାଙ୍ଗେ ସାଙ୍ଗେ ଆକ୍ରମଣ।
ମାନେ ଏଇଭଳି ଫେକ୍ ଫୋନ ପେ ସେ ଅନେକ ଦୋକାନରେ ୟୁଜ୍ କରୁଥିବେ, ଦୋକାନୀ ମାନଙ୍କୁ ଠକୁ
କରିଥାଇ ପାରନ୍ତି, ମୁଁ ତ ସେଟା କହିପାରିନି। ଆମ ପାଖରେ ତ ସେଟା ହେଲା ନା।
ଆପଣ ଏଫଆଇଆର ଦେଲେଣି, ଥାନାରେ ଜଣେଇଲେଣି?
ହଁ, ଆସିଛୁ, ଦବା ପାଇଁ ଆସୁଛୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ଫେକ୍ ଫୋନ୍ ପେ ୟୁଜ୍ କରୁଥିଲେ, ଯଦି ଏମାନଙ୍କୁ ଏଇଭଳି ଠକୁଛନ୍ତି, ଏଭଳି ଅନେକ ଦୋକାନୀ ରହିଥିବେ ଯେଉଁମାନଙ୍କୁ ସେମାନେ ଦୀର୍ଘ ସମୟ ଧରି ଠକୁଥିବେ ଏବଂ ଆଜି ଯେତେବେଳେ ଧରା ପଡ଼ିଗଲେ ସିଧାସଳଖ ଭାବରେ ଗାଳି ଗୁଲଜ କଲେ, ଧମକ ଦେଲେ ଏବଂ ଯାଇକରି ଖଣ୍ଡା ଆଣିଲେ ଏବଂ ସିଧାସଳଖ ଆକ୍ରମଣ କଲେ ଏବଂ ଆହତ ହୋଇଛନ୍ତି। ଜଣେ ଗୁରୁତର ଆହତ ହୋଇଛନ୍ତି, ତାଙ୍କ ହାତ ପୁରା କଟିଛି, ଷ୍ଟିଚ୍ ପଡ଼ିଛି, ଆଉ ଜଣଙ୍କ ପିଠିରେ ଖଣ୍ଡା ଚୋଟ ଲାଗିଛି।
ସୌମ୍ୟଜିତ, ପୋଲିସ କିଛି ଆକ୍ସନ ନେଲା ନା ନାହିଁ?
ଆତଙ୍କରାଜ ଖେଳଉଛନ୍ତି ବିଶେଷ କରି ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏମାନେ ଏଫଆଇଆର ଲେଖୁଛନ୍ତି। ବର୍ତ୍ତମାନ ଏଫଆଇଆର ଲେଖିଲା ପରେ ସେମାନେ ଏଫଆଇଆର କୁ ଦେବେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବ। କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଅଟକ ରଖାଯାଇ ନାହିଁ। କିନ୍ତୁ ଯେଉଁ ଖଣ୍ଡା ବା କାତି ବ୍ୟବହାର କରାଯାଇଥିଲା, ଗୋଟିଏ କାତିକୁ ଛଡ଼େଇବାରେ ଏମାନେ ସମର୍ଥ ହୋଇଛନ୍ତି। ସେ କାତିକୁ ସେମାନେ ପୋଲିସକୁ ଦେଇଛନ୍ତି। ପରବର୍ତ୍ତୀ ସମୟରେ ଏଫଆଇଆର ମଧ୍ୟ ଲେଖାଯାଉଛି। ପ୍ରଥମେ ହସ୍ପିଟାଲ ଯାଇଥିଲେ ଏବଂ ହସ୍ପିଟାଲରୁ ଆସିବା ପରେ ବର୍ତ୍ତମାନ ଥାନାକୁ ଆସିଛନ୍ତି ଏବଂ ଥାନାକୁ ଆସିବା ପରେ ସିଧାସଳଖ ଏଫଆଇଆର ଦିଆଯିବ। ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଦେଖିବାକୁ ବାକି ରହିଲା। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସୂଚନା ପାଇଁ।